ଆଜି ମୁଁ ବନେଇଛି ଏକଦମ ମସ୍ତ ବାଲା, ପୁରା ବାହାର ପରି ଟେଷ୍ଟି ଗୁପଚୁପ, that two B without ମଇଦାରେ। ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ବଟ୍ ବହୁତ ଟେଷ୍ଟି ହେଇଥିଲା। ସେଥିପାଇଁ ମୁଁ ଏଠି କିଛି ଅଟା ଆଉ ସୁଜି ଆଉ ଅଳ୍ପ ଟିକେ ବେକିଂ ସୋଢ଼ା ବି ନେଇଥିବେ। ସୁଜି ଆଉ ଅଟାକୁ ଇକ୍ୱାଲ୍ ଆମାଉଣ୍ଟରେ ରଖିବେ। ଗୋଟେ ବହୁତ ବଢ଼ିଆ ଡୋ ବନେଇକି ଏମିତି ଓଦା କପଡ଼ା ଢାଙ୍କିକି 2 ଆୱାର ରେଷ୍ଟ ଦେବାକୁ ପଡ଼ିବ। ଏଇ ଟାଇମ୍ ଭିତରେ let's prepare chutney and ଖଟା ପାଣି। ତ ସେଥିପାଇଁ ମୁଁ ଏଇଠି କିଛି ଆଳୁ ନେଇଛି, ତାକୁ ବହୁତ ବଢ଼ିଆ ସେ ଧୋଇ ଦେଇଛି। ଏଇଟା ତ ସମସ୍ତଙ୍କୁ ଜଣାଥିବ, ୱିଦାଉଟ୍ ଆଳୁରେ ଚଟନି ଇମ୍ପସିବଲ୍। ସୋ ମୁଁ ଏଇଠି କିଛି ଆଳୁ ଆଉ କିଛି ସୋଲା ନେଇଛି। ଆପଣ ଆପଣଙ୍କ ହିସାବରେ ମଟର ବି ନେଇପାରିବେ। ଏଇଟା ସିଟି ଦେବା ଭିତରେ ମୁଁ କିଛି ତେନ୍ତୁଳିକୁ ଗରମ ପାଣି ସହିତ ସୋକ୍ କରିଦେଇଛି ଆଉ ପ୍ରିପେୟାର କରୁଛି ଖଟା ପାଣି ପାଇଁ, ଯେଉଁଥିପାଇଁ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ନେଇକି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଇଥିରେ ମୁଁ ଯେଉଁ ରଖିଥିବା ତେନ୍ତୁଳି ପାଣି, କିଛି କଟା ଧନିଆ ପତ୍ର, କିଛି ପିଆଜ ଆଉ କିଛି ଲେମ୍ବୁର ଟୁକୁଡ଼ା ନେଇକି ପ୍ରିପେୟାର କରିଦେଇଛି ଖଟା ପାଣି। ଆଉ ଚଟଣି ବନେଇବା ପାଇଁ ଏଠି ଆଳୁ ଆଉ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟରୁ ଟିକେ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ ଆଉ ମଟର ଦେଇକି ବଢ଼ିଆ ସେ ତାକୁ ଚଟଣି ବନେଇ ଦେଇଛି। ଆଉ ଯେଉଁ ଡୋର୍ ମୁଁ ରେଷ୍ଟ ଦେବା ପାଇଁ ରଖିଥିଲି, ଆମେ ପ୍ରିପେୟାର କରିବା ଏଇନେ ପାପଡ଼ି, ଯେଉଁଥିପାଇଁ ମୁଁ ଏମିତି ବେଲିକି ରଖିଦେଇଛି। ଆଉ ଆକୁ ଧୀରେ ଧୀରେ କରି ହାଇ ଫ୍ଲେମ୍ରେ ଛାଣିବାକୁ ପଡ଼ିବ। ପୁରା କ୍ରିସ୍ପି ଆଉ ବହୁତ ବଢ଼ିଆ ସେ ପୁରା ମାର୍କେଟ ପରି ଗୁପଚୁପ୍ ହେଇକି ଆମର ବାହାରିବ। ଏଇ ଟାଇପ୍ର ଧୀରେ ଧୀରେ ମୁଁ ଏସବୁକୁ ଛାଣି ଦେଉଛି। ଆଉ ଏଇଠି ପ୍ରିପାରେସନ୍ କରିଦେଇଛି ଆମର ଗୁପଚୁପ୍ର ମେଳା। ଆଉ ଏଇ ଖଟା ପାଣିକୁ ମୁଁ କିଛି ଟାଇମ୍ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଇଥିଲି। ଥଣ୍ଡା ହେଲେ ଟେଷ୍ଟଟା ଟିକେ ବହୁତ ଭଲ ଲାଗେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କେମିତି ଗୁପଚୁପକୁ ପ୍ରିପେୟାର କରାଯାଏ। ମୁଁ ବି ଠିକ୍ ସେଇ ଟାଇପ୍ର କରିଥିଲି। ଆୱାଜରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ମୋର। ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଇଠି ସବୁ ମେଜରମେଣ୍ଟ କରିକି କିନ୍ତୁ ନେବାକୁ ପଡ଼ିବ। ଆଉ ସେଇ ହିସାବରେ କଲେ ଆପଣଙ୍କୁ ପରଫେକ୍ଟ ଗୁପଚୁପ୍ ପୁରା ମାର୍କେଟ ପରି ହିଁ ମିଳିବ। ସାମ୍ନାରେ ଗୁପଚୁପ୍ ରହିଲେ ଆଉ କଣ୍ଟ୍ରୋଲ କରିହୁଏ କି? ସେମିତି ମୁଁ ତ ଆଉ କଣ୍ଟ୍ରୋଲ କରିପାରୁନି, ଗୋଟେ ପରେ ଗୋଟେ ଖାଇବାରେ ଲାଗିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, then please like, share, subscribe କରନ୍ତୁ ଆଣ୍ଡ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବାକୁ ବି ଭୁଲିବେନି। ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, bye bye.